ନରସିଂହପୁର ବ୍ଲକରେ ପିଇବା ପାଣି ଯୋଗାଇବାରେ ଫେଲ୍ ପ୍ରଶାସନ। କଟକ ନରସିଂହପୁର ବ୍ଲକ ଭୂଷା ଗାଁରେ ପ୍ରାୟ 2 ମାସରୁ ଅଧିକ ହେବ ସୋଲାର ପାନୀୟ ଜଳ ଓ ମେଗା ପାନୀୟ ଜଳ ଯୋଗାଣ ସେବା ବନ୍ଦ ରହିଛି। ପ୍ରଶାସନ ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଫଳରେ 100ରୁ ଅଧିକ ପରିବାର ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ଗ୍ରାମବାସୀ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଅସୁବିଧା ଆମ ଭୁସ୍କା ଗାଁ ବର୍ତ୍ତମାନ ପାଣି ପାଇଁ ବହୁତ ଅସୁବିଧା ହେଉଛି। ବୋରିଂ ପାଣି ଛାଡ଼ୁନାହାନ୍ତି ବା ସୋଲାର ପାଣି ଛାଡ଼ୁନାହାନ୍ତି। 3 ମାସ ହେଇଗଲାଣି ବୋରିଂ ପାଣି, 2 ମାସ ହେଇଗଲାଣି। ଗୋଟେ ପଟେ ନୂଆଗଡ଼କୁ ପାଣି ଛଡ଼ା ହେଉଛି, ଆମ ଗାଁକୁ ପାଣି ପାଉନି। ଗାଁକୁ କହିଛୁ ଆଉ ଯେଉଁ ଯିଏ ବୋରିଂ ପାଣି ଛାଡ଼ୁଛନ୍ତି ତାଙ୍କୁ କହିଛୁ, ସିଏ କହୁଛନ୍ତି ପାଣି ହେଉନି।
ପାଣି 3 ମାସ ହେଲା ଆମେ ଖାଇବା ଲାଗି ଭାରି ହଇରାଣ ହେଉଛୁ। ଯାହାକୁ କହିଲେ ସହଯୋଗ କରୁନାହାନ୍ତି। ଆଉ ପାଣି ଲାଗି ଭାରି ହଇରାଣ। ଯାଇକି ହେ ଆଡ଼ୁ ତୁଟାରେ ଗୋଟେ କୂଅ ଯେ ସେମାନଙ୍କୁ ଘିଚିକିରି ଆଣିକି ଖାଉଛୁ। ଆମେ ଯାହାକୁ କହିଲେ କେହି ଶୁଣୁନାହାନ୍ତି।
ବର୍ତ୍ତମାନ ଆମ ପାଖକୁ ତ ପ୍ରଶାସନକୁ ଜଣାଯାଏ, ଜଣେଇ ନଥିଲେ ସେମାନେ କ'ଣ ପ୍ରୋବ୍ଲେମ୍ ହେଇଛି। ଆପଣମାନଙ୍କ ଠାରୁ ବି ଜାଣିଲୁଣି। ବର୍ତ୍ତମାନ ମୁଁ ସେ JE RWSS ଯିଏ ଅଛନ୍ତି ଆଉ AE ଯିଏ ଅଛନ୍ତି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଲିଣି। ସେଠି ସେ ଯିଏ ପମ୍ପ ଡ୍ରାଇଭର ଅଛି କି SCM ଅଛି, ଆମେ ତାଙ୍କୁ ଜଣେଇଲୁଣି, ସେ କରିଦେବେ ରିପେୟାରିଂ। ପ୍ରୋବ୍ଲେମ୍ ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବ।